ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ସାମ୍ବାଦିକଙ୍କୁ ମନା ନେଇ ଏକ ପୋଷ୍ଟର ଗତକାଲି କାର୍ଯ୍ୟାଳୟରେ ବିଭିନ୍ନ ସ୍ଥାନରେ ଲଗାଯାଇଛି, ଯାହାକୁ ନେଇ ସାମ୍ବାଦିକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
କଣ ପାଇଁ ଆଇଥିଲେ, କଣ ହେଇଥିଲା?
ଅଶୋକ ବ୍ରହ୍ମା, ସଭାପତି, ବ୍ରହ୍ମପୁର ପ୍ରେସ୍ କ୍ଲବ। ବଡ଼ ଦୁଃଖର କଥା ଯେ ଗତକାଲି ବ୍ରହ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକରେ ଯେଉଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରହିଛନ୍ତି, ତାଙ୍କର କାର୍ଯ୍ୟାଳୟରେ ଗୋଟେ ପୋଷ୍ଟର ଲାଗିବାକୁ ଦେଖିବାକୁ ମିଳିଛି ଯେ ସେଠି ଗଣମାଧ୍ୟମ ପ୍ରତିନିଧିକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ଏ ପୋଷ୍ଟରଟି ଯେତେବେଳେ ନଜରକୁ ଆସିଥିଲା, ତାହାକୁ ନେଇକି ସାନଖେମୁଣ୍ଡି, ଦିଗପହଣ୍ଡି, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବହୁ ସାମ୍ବାଦିକ ଏ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଯେହେତୁ ଗୋଟେ ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମେ କହିବା, ତାର ଖବର ପ୍ରସାରଣ ପାଇଁ ଗୋଟେ ବ୍ଲକ ସ୍ତରର ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ନିହାତି ଆବଶ୍ୟକ ପଡ଼ିଥାଏ, କାରଣ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହାତରେ ଥାଏ। ତେବେ ଏଭଳି ଗୋଟେ ସ୍ପର୍ଶକାତର ଲେଖା, ଯାହାକି ନିହାତି ଭାବେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ସମ୍ପୃକ୍ତ ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରହିଛନ୍ତି, ତାଙ୍କର ଏ ଚେଷ୍ଟା ଆମେ ସ୍ପଷ୍ଟ ଭାବେ ବାରିପାରିଥିଲୁ ଯେ ସେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏହା ବର୍ତ୍ତମାନ ଆମେ କରିବାକୁ ଦେବା ନାହିଁ ଏବଂ ଗଣମାଧ୍ୟମକୁ ତାର ନିଜର କାମ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହଯୋଗ କରନ୍ତୁ। ଏ ନେଇ ପ୍ରେସ୍ କ୍ଲବ୍ ତରଫରୁ ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ୍ର ବହୁ ସଦସ୍ୟ ଏବଂ ସମ୍ପାଦକ, ଉପସଭାପତି, ଟ୍ରେଜେରର, ଯୁଗ୍ମ ସମ୍ପାଦକ ସମସ୍ତେ ଆମେ ଆସିଥିଲୁ। ଏ ସମ୍ପର୍କରେ ଆମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ସେଥିରେ ଆମେ ଅନୁରୋଧ କରିଥିଲୁ ଯେ ସମ୍ପୃକ୍ତ ବିଡ଼ିଓଙ୍କୁ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କୁହାଯାଉ ଯେ ଗଣମାଧ୍ୟମକୁ ତାର କାମ କରିବା ପାଇଁ ସୁଯୋଗ ଦିଆଯାଉ ଏବଂ ଯେଉଁଭଳି ଭାବେ ଏଭଳି ଘଟଣା ଆଗକୁ ବି ନ ହୁଏ କୌଣସି ବ୍ଲକରେ, ଯାହାକି ବ୍ରହ୍ମପୁର ସବ୍ ଡିଭିଜନ ଅନ୍ତର୍ଗତରେ ଆସୁଛି, ସେ ନେଇ ମଧ୍ୟ ଗୋଷ୍ଠୀ ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ତୁରନ୍ତ ସେ ପୋଷ୍ଟର ହଟାଇବା ପାଇଁ ମଧ୍ୟ ଆମେ ଦାବି।
ସାନଖେମୁଣ୍ଡି ବିଡିଓଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ। ଆଜି କ୍ଲବ ପକ୍ଷରୁ ସମସ୍ତ ବ୍ରହ୍ମପୁର ସାମ୍ବାଦିକ ଏକତ୍ରିତ ହୋଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ, କାରଣ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଆଉ ସମସ୍ତଙ୍କର ଖବର ପ୍ରଚାର ପ୍ରସାରରେ ଆମର ଦାୟିତ୍ୱ ରହିଛି। ଆଉ ପ୍ରଶାସନିକ ଅଧିକାରୀମାନେ ଯେଉଁ ଏପରି କଟକଣା ଲାଗୁ କରିଛନ୍ତି, ଏହା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଆମେ ପ୍ରେସ୍ କ୍ଲବ୍ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ଅନୁରୋଧ କରୁଛୁ, ଏପରି ଖବର ସଂଗ୍ରହରେ ବାଧା ସୃଷ୍ଟି କରନ୍ତୁ ନାହିଁ, କାରଣ ସରକାରଙ୍କର ବହୁ ଯୋଜନା ରହିଛି, ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଆଉ ସେଇଥିରେ ଯେଉଁ ଦାୟିତ୍ୱ ଅଛନ୍ତି ବିଡ଼ିଓ, ଏଥିରେ କ୍ଷାନ୍ତ ରହିବାକୁ ମୁଁ ନିବେଦନ।
ହଁ, ଭାଇନା, ଆପଣ ପରିଚୟ।
ଅଭୟ କୁମାର ପାଢ଼ୀ, ପୂର୍ବତନ ସମ୍ପାଦକ, ବର୍ତ୍ତମାନ ଉପସଭାପତି, ବ୍ରହ୍ମପୁର ପ୍ରେସ୍ କ୍ଲବ।
କ'ଣ କହିବ, ଦାବି ନେଇକି ଆସିଥିଲେ?
ଆଜିର ଦାବି ସମ୍ପର୍କରେ ଅତୀତରେ ଆମର କହିସାରିଛନ୍ତି।
ଲିକୁ ଡାଉନ୍ କରେ।
ମୁଁ ଅତି ସଂକ୍ଷିପ୍ତରେ କହିବାକୁ ଚାହୁଁଛି, ସାନଖେମୁଣ୍ଡିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁଭଳିଆ ସାମ୍ବାଦିକ ବାରଣ କରିବା ପାଇଁ ଯେଉଁ ପୋଷ୍ଟର ଖଣ୍ଡେ ଲଗାଇଛନ୍ତି, ତାହା ଅତି ଶୀଘ୍ର ପ୍ରତ୍ୟାହାର କରିବା ସହିତ ସମ୍ପୃକ୍ତ ସାମ୍ବାଦିକମାନଙ୍କୁ ଭୁଲ ମାଗିବା ପାଇଁ ମୁଁ ଦାବି କରୁଛି।
ସମ୍ପାଦକ ପ୍ରହ୍ଲାଦ ସାହୁ, ସମ୍ପାଦକ, ପ୍ରେସ୍ କ୍ଲବ୍ ବ୍ରହ୍ମପୁର। ଆଜି ଆମେ ପ୍ରେସ୍ କ୍ଲବ୍ ବ୍ରହ୍ମପୁର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରୁଛୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ। କାରଣ ଅତୀତରେ ଗଣମାଧ୍ୟମ ପ୍ରତିନିଧି ଗଣମାଧ୍ୟମରେ ଅନେକ ଦୁର୍ନୀତିଖୋର ଅଧିକାରୀଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ବୋଧେ ସେ ଦୁର୍ନୀତି ପର୍ଦ୍ଦାଫାଶର ଭୟ ଥିବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡ଼ିଓଙ୍କୁ। ସେଥିପାଇଁ ସେ ଗୋଟେ ଅଗଣତାନ୍ତ୍ରିକ ଭାବେ ଗତକାଲି ଗୋଟେ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କି ଲେଖା ଅଛି ବିଡ଼ିଓଙ୍କ କାର୍ଯ୍ୟାଳୟକୁ ସାମ୍ବାଦିକ ମନା। ଏହାର ଅର୍ଥ ହେଲା ସେଇଠି କିଛି ଦୁର୍ନୀତି ହେଉଛି, ସେଥିପାଇଁ ସେ ଡରୁଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ ହେବା ଭୟରେ ସେ ଅଛନ୍ତି, ସେଥିପାଇଁ ସାମ୍ବାଦିକମାନଙ୍କୁ ସେ କାର୍ଯ୍ୟାଳୟକୁ ମନା କରିଛନ୍ତି। ଆମେ ସାମ୍ବାଦିକମାନେ ଏହାକୁ ଘୋର ଭାବେ ନିନ୍ଦା କରୁଛୁ। ଏଭଳି ଅଗଣତାନ୍ତ୍ରିକ ବ୍ୟବସ୍ଥାରୁ ସେ ଦୂରେଇ ରୁହନ୍ତୁ, ନଚେତ୍ ଗଣମାଧ୍ୟମ ପ୍ରତିନିଧିମାନେ ତାର ଜବାବ ଦେବେ। ଗଣମାଧ୍ୟମକୁ ତାର ନିଜ କାମ କରିବାକୁ ତାକୁ ସୁଯୋଗ ଦିଅନ୍ତୁ, ଗଣମାଧ୍ୟମକୁ ତା ନିଜ ଅଧିକାରରୁ ବଞ୍ଚିତ କରନ୍ତୁ। ଧନ୍ୟବାଦ।
ତୁରନ୍ତ ଉକ୍ତ ପୋଷ୍ଟରକୁ ସାନଖେମୁଣ୍ଡି ବ୍ଲକ ପରିସରରୁ ହଟାଇବାକୁ ଦାବି କରି ଏକ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜଣେ ଗଣମାଧ୍ୟମର କାର୍ଯ୍ୟରେ ରୋକ ଲଗାଉଛନ୍ତି ବିଡିଓ। ବ୍ଲକ କାର୍ଯ୍ୟାଳୟରେ ଲୋକେ କିଭଳି ସୁବିଧା ପାଉଛନ୍ତି ଓ କଣ ସବୁ ଅସୁବିଧା ରହୁଛି ଏବଂ ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତିକୁ ଲୋକଙ୍କ ସାମ୍ନାକୁ ଆଣିବା ନିମନ୍ତେ ଗଣମାଧ୍ୟମ କାମ କରୁଥିବା ବେଳେ ବିଡିଓ ନିଜର ଦୋଷକୁ ଲୁଚାଇବାକୁ ଏଭଳି ପୋଷ୍ଟର ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାମ୍ବାଦିକମାନେ। ତୁରନ୍ତ ପୋଷ୍ଟର ହଟାଇ ସାମ୍ବାଦିକଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସାମ୍ବାଦିକମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।